ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିରଜା ହାଟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା। ରାତିସାରା ଥାନାରେ ବିଜେଡି ଓ ବିଜେପି କର୍ମୀଙ୍କ ଧାରଣା। ଆଜି ସକାଳୁ ହାଟ ଆଗରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ। ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଶେରଗଡ଼ ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକକୁ ବାଇକ୍ରୁ ଟାଣି ଆଣି ସଂଘବଦ୍ଧ ଆକ୍ରମଣ। ଅନନ୍ତ ସହ ଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବେଆଇନ ଗୋ ଚାଲାଣ ରୋକିବା ବେଳେ ଗୋରୁ ମାଫିଆ ଓ ପୋଲିସ ମୁହାଁମୁହିଁ। ନିଜର ସୁରକ୍ଷା ତଥା ଗୋରୁ ଗାଡ଼ି ଜବତ ପାଇଁ ଗୁଳି ଚଳାଇଲା ନୟାଗଡ଼ ପୋଲିସ। ଦୁଇ ଜଣ ଗୋରୁ ମାଫିଆ ଗିରଫ, 26 ଗୋରୁ ଉଦ୍ଧାର। ବଲାଙ୍ଗୀରରୁ ବରଗଡ଼, ସମ୍ବଲପୁରରୁ ସୁବର୍ଣ୍ଣପୁର। ଯୋଗାଣ ଅଧିକାରୀଙ୍କ ବେହିସା ସମ୍ପତ୍ତି। 19ଟି ପ୍ଲଟ୍ ସହ ଶାଗୁଆନ ଫାର୍ମ ଠାବ। 5 ଜିଲ୍ଲାର 11 ସ୍ଥାନରେ ଏକାଧିକ ଚଢ଼ାଉ। ମିଳିଲା 1 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ଶ୍ରୀକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଆଜି। ଦିଲ୍ଲୀରେ ଉତ୍ସବକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଜୟନ୍ତୀ ଉତ୍ସବ ପାଇଁ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି। କମିଟିରେ ଧର୍ମେନ୍ଦ୍ର, ଅଶ୍ୱିନୀ ମୋହନ।
ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ଭାରତ ବିକାଶର ଆମେ ହେବା ଇଞ୍ଜିନ୍। ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶାକୁ କଲେ ନିମନ୍ତ୍ରଣ। ବୈକୁଣ୍ଠଧାମ ବିବାଦ ଭିତରେ ରହସ୍ୟ ବଢ଼ାଉଛି ଗୁପ୍ତ କୋଠରୀ। ଏସି, ଫ୍ରିଜ୍ ଖଞ୍ଜା ଯାଇଛି, ରଖାଯାଇଛି ଦାମୀ ପଲଙ୍କ। ଆପ୍ୟାୟିତ ହେଉଥିଲେ ନାମୀ ଦାମୀ ଅତିଥି। ସତ୍ୟାସତ୍ୟ ଖୋଜୁଛି ପୋଲିସ। ମହାରାଷ୍ଟ୍ରରେ ମହାୟୁତି, ହେମନ୍ତଙ୍କ ହାତରୁ ଖସିପାରେ ଝାଡ଼ଖଣ୍ଡ। ଏକ୍ଜିଟ୍ ପୋଲ୍ର ଆକଳନ, ଜେଏମ୍ଏମ୍ ଖେଳ ବିଗାଡ଼ିବେ ଚମ୍ପାଇ ସୋରେନ। ୱାଇନାଡରେ ପ୍ରିୟଙ୍କା ଜିତିବା ସମ୍ଭାବନା। 23ରେ ଆସିବ ନିର୍ବାଚନ ଫଳାଫଳ।
ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କଲା ଓଡ଼ିଶାର ସଫଳ ମେଗା ରୋଡ୍ ଶୋ। ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାରେ ବ୍ୟବସାୟ ସୁଯୋଗ ଉପରେ ଅନୁଷ୍ଠିତ ଇଣ୍ଟରାକ୍ଟିଭ ଅଧିବେଶନ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ପାଇଁ ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମର ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ସଫଳ ହୋଇଛି।